କି ବଡ଼ କଥା। ତୁମ ଶୁଭ ନାମ ଭଜିବାକୁ ତୁଣ୍ଡେ ନେଇଛି ଜୀବନେ ଦୀକ୍ଷା। ମହାଲକ୍ଷ୍ମୀ ତୁମ ମନ୍ଦିର ଦୁଆରେ ମାଗେ ମୁଁ ଏତିକି ଭିକ୍ଷା। ଜଗତ କରତା ଶ୍ରୀ ଜଗନ୍ନାଥଙ୍କୁ ଲାଜେ ମୁଁ ପାରେନି କହି। ଆଜି ତୁମ ଆଗେ ମନ ଖୋଲି ଦେଲି, ଆଉ କିଛି ଚିନ୍ତା ନାହିଁ ହୋ, ଆଉ କିଛି ଚିନ୍ତା ନାହିଁ। ଅଭୟଦାୟିନୀ ଶାନ୍ତି ସ୍ୱରୂପିଣୀ, ବିପଦେ କରିବ ରକ୍ଷା। ମହାଲକ୍ଷ୍ମୀ ତୁମ ମନ୍ଦିର ଦୁଆରେ ମାଗେ ମୁଁ ଏତିକି ଭିକ୍ଷା। ପଦ୍ମ ପାଖୁଡ଼ାରେ ଟୋପାଏ ସିନ୍ଦୁର, ପଦ୍ମ ପାଖୁଡ଼ାରେ ଟୋପାଏ ସିନ୍ଦୁର, ଦୁଇ ପଟ ନାଲି ଶଙ୍ଖା ମା, ମାଗେ ମୁଁ ଏତିକି ଭିକ୍ଷା, ମାଗେ ମୁଁ ଏତିକି ଭିକ୍ଷା, ମାଗେ ମୁଁ ଏତିକି ଭିକ୍ଷା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିଶ୍ୱଲକ୍ଷ୍ମୀ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ମଣ୍ଡେ, ପୁଅ ସ୍କୁଲ ଯାଇଛି ଆଉ ମୁଁ ଜହ୍ନି କାଟୁଛି। ମୋ ଲାଗିଗଲା। ତ ଆଜି ଜହ୍ନି ଆଳୁ ତରକାରୀ କରିଦେବି। ଆଉ ସିଏ ତ କାଲି ଗଲେ, ହଁ, ହାଇଦ୍ରାବାଦରେ ଥିଲେ, ତ ସିଏ ଏବେ ଗଲେ, ନାଇଁ ନାଇଁ, ମୁମ୍ବାଇରେ ଥିଲେ, ମୁମ୍ବାଇରୁ ଆଜି ଗଲେ ହାଇଦ୍ରାବାଦ। କାଲି ରାତିରେ ଗଲେ, ପହଞ୍ଚି ଯାଇଥିଲେ। କାଲି ଦିନରେ ହିଁ ବାହାରିଲେ, କାଲି ରାତିରେ ହିଁ ପହଞ୍ଚିଗଲେ। ଆଉ ସେ ସେଠି ଭଲରେ ଅଛନ୍ତି। ଆଉ କାଲି ରାତିରେ ମୋ ମା, ମାନେ ମୋ ଶାଶୁ ଫୋନ୍ କରିଥିଲେ, ସିଏ ବି କଥା ହେଲେ। କାରଣ ଆମେ ଯେହେତୁ ଅଛୁ ମା ପୁଅ ଦୁଇ ଜଣ, ସମସ୍ତଙ୍କୁ ଟେନସନ୍ ଲାଗିବ। ଟେନସନ୍ ମୋ ପାଇଁ ନୁହଁ, ଟେନସନ୍ ହେଉଛି ପୁଅ। ସିଏ ତା ପାପା ନାହାନ୍ତି ବୋଲି ଖାଇବା ପିଇବା ଆଜିକି ହେଇଗଲାଣି କେତେ, 4 ତାରିଖରୁ, ଆଜି କେତେ ତାରିଖ? ଆଜି କେତେ ତାରିଖ? ତାରିଖ ମନେ ନାହିଁ। ତ ଆଜି 9 ତାରିଖ ହେଇଗଲାଣି। ତା'ର ଖାଇବା ପିଇବା ଟୋଟାଲି ଠିକ୍ ନାହିଁ। ପାପା ଆସିଲେ ସେ ଖାଇବ। ତ ଏଇଟା ହେଉଛି ଗୋଟେ ପ୍ରୋବ୍ଲେମ୍। ତାଙ୍କୁ ମୁଁ ଭିଡ଼ିଓରେ ଦେଖାଉଛି, ଇଏ ଗୋଟେ ଗୁଣ୍ଡା ଖାଉଛି। ପୁଣି ଟିକେ ଦେଖିଲେ, ସେ ଯେତିକି ସମୟ ଲାଇନ୍ରେ ରହୁଛନ୍ତି, ତାଙ୍କୁ ଦେଖିକି ହସି ହସିକା ଖାଇଦେଉଛି। ହେଲେ ସିଏ ତ ତାଙ୍କ କାମ କରିବେ ନା, ଆ ପାଇଁ ଥୋଡ଼ି ନା ଲାଇନ୍ରେ ରହିକି କରିବେ। ଆଉ ନା ମାମା, ମୁଁ ପାପା ନ ଆସିଲା ଯାଏ ମୁଁ ଖାଇବିନି, ଖାଇବିନି, ପିଇବିନି, ଶୋଇବିନି। ଏଇଟା ମୋତେ ପୁରା ଇଏ ଭଳିଆ ଲାଗୁଛି। ପାପା ହିଁ ଦରକାର। ସିଏ ତା ସହିତ ଟିକେ ଟାଇମ୍ ବିତାନ୍ତି, ଇଏ କରନ୍ତି। ଆଉ ଯେହେତୁ ସିଏ ଏକା ହେଇଯାଉଛି, ଶାଶୁଘରେ ବି ସେ ସେମିତି ମୋରି ଚାରିପଟେ ବୁଲୁଥିବ। ଆଉ ଯଦି ଦେଖିଦେଲା କାହାକୁ, ଚାଲ ଖେଳିବା ବ୍ୟାଟ୍ ବଲ୍। ତ ସମସ୍ତଙ୍କର ଯାହାହେଲେ ବି ଟିକେ ଏଜ୍ ହେଇଗଲାଣି, ସମସ୍ତେ ତା ସାଙ୍ଗରେ ଖେଳିବା ବି ପସିବୁଲ୍ ନୁହଁ। ଆଉ ସେଠି ବି ବହୁତ ଗଛ ବୃଛ ଲାଗିଛି। ଆଉ ପୁଣି ଆସିକି ଘରେ ବସିବ, ଚୁପଚାପ ଏମିତି ବସିବ, ମାମା ମାମା, ଫୋନ୍ ଦେଖିବ, ଫୋନ୍ ଦେଖିବ, ନହେଲେ ଟିଭି ଦେଖିବ। ମୋତେ ଟାଇମ୍ ନଥାଏ। ଆଉ ପୁଣି ମୁଁ ତ ମୋ କାମ କରିବି ନା, ରୋଷେଇ ଇଏ ଯେତେବେଳେ ଯାହା କାମ ସେଇଟା ମୁଁ କରିବି ନା, ଆଉ ତା ପଛରେ ଟାଇମ୍ ଦେଇପାରିବି? ହେଇପାରେନି। ଆଉ ପୂଜା ହେଲେ ସେ ମୋ ପାଖକୁ ଆସେ ନାହିଁ। ୟାଙ୍କର ଯଦି କିଛି ପ୍ରୋଗ୍ରାମ୍ ଥିବ ଗାଁରେ, ସେ ମୋ ପାଖକୁ ଟୋଟାଲି ଆସେନି। ମୁଁ ତାକୁ ଦେଖେନି। ମୁଁ ଡାକୁଥିବି ସେତେବେଳେ ଆ, କାରଣ ସେତେବେଳେ ବାହାରେ ରୋଷେଇ ହୁଏ। ଆମର ଏଇ ଗଜଲକ୍ଷ୍ମୀ ପୂଜା ହେବ ତ ସେଇଟା ବାହାରେ ତାଙ୍କର ପୂଜା ପାଇଁ ଯେତେବେଳେ ରୋଷେଇ ହୁଏ, ଆମର ଆଉ ଗୋଟେ ରୁମ୍ ଅଛି, ତ ସେଇଠି ରୋଷେଇବାସ ହୁଏ। ତ ଇଏ ପୁରା ଟୋଟାଲି ୟାଙ୍କ ପାଖରେ ହିଁ ରହିବ, ସେ ପୂଜା ମଣ୍ଡପରେ ରହିବ, ଘରକୁ ଆସିବନି। ଏହା ହେଉଛି ପ୍ରୋବ୍ଲେମ୍। ତାକୁ ଡାକି ଡାକି କେତେବେଳେ ଆସିଲେ ସେଇଠୁ ଆସିବ। ମୁଁ ତ ଜାଣିଶୁଣି ଡାକେନି, କାରଣ ରାତିରେ ସେ ପୁରା ଫ୍ଲାଟ୍ ହେଇକି ଶୋଇପଡ଼ିବ। ଶୋଇବାଟା ତା'ର ବହୁତ କମ୍, ବହୁତ ବହୁତ କମ୍। ତାକୁ ଆଉ ଖାଇବା ତ ନାଁ ଗନ୍ଧ ନାହିଁ, ତାକୁ କେହି ପାରିବେ ହିଁ ନାହିଁ। ଏଇଟା ଛୋଟବେଳୁ ସେ ଯେଉଁ ଲକେଟ୍ ଗିଳିଥିଲା, ତାପରଠୁ ସେ ଟୋଟାଲି ଖାଇବା ହିଁ ଛାଡ଼ି ଦେଇଛି ପୁରା। ଗୋଟେ ବର୍ଷ ଖାଲି କାଜୁ ଆଉ ମାନେ ବ୍ରେଷ୍ଟ ଫିଡ଼ିଂ କରୁଥିଲା, ତ ସେତିକି ହିଁ ସେ ଖାଇକି ସେ ରହେ। ଆଉ ସେ ମାନେ ଗୋଟେ ବର୍ଷ ପର୍ଯ୍ୟନ୍ତ ସେ କିଛି ଖାଇନି। ତାପରେ ଆସ୍ତେ ଆସ୍ତେ ମୁଁ କହିଲି, ନାଇଁ, ତାକୁ କିଛି ତ ଦେବା ଯେଉଁଟାକି ତା ତଣ୍ଟିରେ ଯିବ। ମୋତେ ଲାଗିବ କାଳେ ତା ତଣ୍ଟିରେ ଲାଗୁଛି କି, କଷ୍ଟ ହେଉଛି କି, ଏମିତି ଲାଗେ। ତାପରେ ଆସ୍ତେ ଆସ୍ତେ ତାକୁ ସେ ଲେଜ୍ ଫେଜ୍ ଏଗୁଡ଼ା ଖାଇକି, ମୁଁ କହିଲି ରାଗ ଟିକେ ଟେଷ୍ଟ କଲେ କାଳେ ଜାଣିବ, ଇଏ କରିବ। ଦେଖିଲା ଓଲଟା ହେଲା, ସେ ସେଇଗୁଡ଼ାକ ହିଁ ଖାଇଲା। ଆଉ ଏଠିକି ଆସିଲା ପରେ ସେଗୁଡ଼ା ଟିକେ କମ୍। ଆଉ ଏବେ ତା ପାପା ଯାହା କହୁଛନ୍ତି, ହଁ ଏଇଟା ବାବା ଖାଇବା, ହଁ ଖାଇବା, ନନଭେଜ୍, ହଁ ଏଇଟା ଖାଇବା, ହଁ ନନଭେଜ୍ ବହୁତ ପ୍ରିୟ ସେ। ଆଉ ମାଛ, ଅଣ୍ଡା, ଚିକେନ୍ ଏଗୁଡ଼ା ଖାଇବ। ମଟନ୍ ସେ କେବେ ଖାଇନି, ହେଇନି ତ ତାପରଠୁ କେବେ ମୁଁ କେବେ କହିନି ଯେ ମଟନ୍ ଆଣ। ହଁ, ତାର ପ୍ରନ୍ ବହୁତ ପ୍ରିୟ, ଆଉ ମସରୁମ୍ ଆଉ ପନିର। ପନିରଟା ମୁଁ ତାକୁ ଟିକେ ଟିକେ ଦେଉଛି। ଆଉ ଯଦି କ୍ଷୀର କେତେବେଳେ ଛିଡ଼ି ଯାଉଛି, ସେଇଟା ତାକୁ ଟିକେ ସ୍ଲାଇଟ୍ ଚିନି ପକାଇଦେଲେ ସେ ଖାଇଦେଉଛି। ଦହି ଖାଉନି। ଦହି ହଁ, ଚିନି ଫିନି ଟିକେ ଟିକେ ପାଟିରେ ଦେଲେ ତାକୁ ଥଣ୍ଡା, ମୁଁ ସେଥିପାଇଁ ଦିଏନି। ବେଳେବେଳେ ଦିଏ, ସେ ତାପରେ ଫେରେ କାଶିବ, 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 ସେଥିପାଇଁ ମୁଁ ତାକୁ ଦହିଟା ଦେଉନି। ନହେଲେ ଏଗୁଡ଼ା ସବୁ ତା'ର ପ୍ରିୟ। ତ ଆଜି ଜହ୍ନି ତରକାରୀ କରୁଛି, ଦେଖିବା ସେ କ'ଣ ଖାଉଛି କି ନାହିଁ। କାରଣ ମୁଁ ତାକୁ ଅଲଗା ଅଲଗା ଜିନିଷ ଦେଉଛି, ହଁ ଏଇଟା ଖା, ସେଇଟା ଖା, ହାବିଟ୍ ହେବ। ଆଉ ତା'ର କଲରା ବହୁତ ପ୍ରିୟ। କଲରାକୁ ବେସନ ପକେଇ ମୋର ସେପଟେ ହେଇଯିବ ମା। ତ ଆପଣମାନଙ୍କ ସହିତ କଥା ମୋର ଅଧା ଥିଲା। ଆଉ ଲୁଗାପଟା ଗୁଡ଼ା ଶୁଖେଇଦେଲି, କାରଣ ଲେଟ୍ ହେଇଗଲା ବେଳକୁ ଆଉ ଶୁଖେଇ ହେଉନି, ଆଉ ଶୁଖୁନି ବି। ତାକୁ ଆସିକି ସ୍କୁଲରୁ ଆଉ ଶୁଖେଇଲା ବେଳକୁ ଜମା ଶୁଖୁନି। ମୋ କଥା କେଉଁଠି ଥିଲା ମୋର ମନେ ପଡ଼ୁନି। ହଁ, ତ ପୁଅକୁ ସେସବୁ ପସନ୍ଦ। ଆଉ କାଲି ମୋର ଗୋଟେ ଭିଡ଼ିଓ ଦେଖିକି ଏଠି ଜଣେ କାନ୍ଦିଲେ, କାରଣ ଆଣ୍ଟି ଜଣେ କାନ୍ଦିଲେ, କହିଲେ ଯେ ହୁଏତ ତାଙ୍କର କିଛି ତା ସହିତ ମିଶି ଯାଉଥିବ। ଏଇଟା ହେଉଛି ସର୍ଟ ଭିଡ଼ିଓ। ତ ଯାହା ହଉ, ମୁଁ ଏତିକି ହସେଇବା କନ୍ଦେଇବା ସମସ୍ତଙ୍କ ପାଖରେ ସମ୍ଭବ ନୁହେଁ, ହୁଏତ କାହା ସହିତ ମିଶି ଯାଉଥିବ। ଭିଡ଼ିଓ କଲାବେଳେ ତ ଆମେ କିଛି ଭାବିଥାଉ ଯେ ହଁ, ଆମେ ଏଇ କଣ୍ଟେଣ୍ଟ ନେଇକି କରିବୁ। ସେଇଟା କାହା ଲାଇଫ୍ରେ ସତ ହେଇଥାଏ ମୁଁ ଜାଣିନି। ଆଉ ଯଦି ମୁଁ କାହା ମନରେ ଆଘାତ ଦେଇଛି ତ ସରି। ଆଉ ଆପଣମାନଙ୍କ ଭଲ ପାଇବା ଥିଲେ ତ ଏମିତି ଆଗକୁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବ, ତ ଆପଣମାନେ ଏନ୍ଜୟ କରନ୍ତୁ। ମୋ ଫୋନ୍ରେ ଟିକେ ଭଲ ଆସୁନି। ଯେଉଁଦିନଠୁ ପୁଅ ଚା ଢାଳିଦେଲା, ଆଉ ସେଇଟା ଟିକେ ଏମିତି ହେଇଯାଇଛି। ପଚାରିଥିଲି ଯେ ସେଟା ତାର ଭିତରୁ କ'ଣ ଟେକ୍ନିକାଲ୍ ପ୍ରୋବ୍ଲେମ୍ ହେଇଥିବ, ସେଟା ଅଧିକା ଟଙ୍କା ପଡ଼ିବ। ସେଇଟା କରିବା ଅପେକ୍ଷା ନୂଆ କିଣିବା ଭଲ। ତ ମୁଁ ସେଇଥିପାଇଁ ନୂଆ ଫୋନ୍କୁ ୱେଟ୍ କରିଛି। ତ ଏବେ ତ ନୁହଁ, କିଣିବା ଆଉ। ଆଉ ଜହ୍ନି ତରକାରୀ ଆପଣମାନେ କେମିତି କରନ୍ତି ମୋତେ କହିବେ। ଜହ୍ନି ପୋସ୍ତଟା ଭଲ ଲାଗେ, ହେଲେ ଆଜି ମୁଁ ପୋସ୍ତ ଦେଉନି। ସବୁଦିନ ପୋସ୍ତ ଖାଇବା ଭଲ ନୁହଁ ଦେହ ପାଇଁ। ଭଲ ତ ପାଟିକି ତ ଭଲ ଲାଗିବ, ଦେହ ପାଇଁ ଏତେ ଭଲ ନୁହଁ ସବୁ ଜିନିଷଟା ସବୁଦିନ ଖାଇବା। ତ ଆଜି ଅଦା ରସୁଣ ପେଷ୍ଟ ଦେଇକି କରିଦେବି। ମୋ ମମି ବି ଜହ୍ନି ତରକାରୀ କଲେ ମୋତେ ଭଲ ଲାଗେ, ଆଉ ମୋ ମା' ବି କଲେ ଭଲ ଲାଗେ, ମାନେ ମୋ ଶାଶୁ। ଆଉ ଓଡ଼ିଶା ଖାଦ୍ୟ ଏଇଠି କେଉଁଠି ମିଳିବ? ଏଇଗୁଡ଼ା ଖାଇ ଖାଇକା ବୋର୍ ଲାଗିଲାଣି। ସେଇ ଛୁଇଁ, ସେଇ ଇଏ ଆଳୁ ମାଳୁ, ଆଳୁ ତ ମୋର ଖାଇବାର ନାହିଁ। ସେ ପୁଅ ଯାହା ଟିକେ ଟିକେ ପଡ଼ିଗଲା।
ଗୋଟେ ଆଳୁ ପକାଇଲେ ହେଇଯାଉଛି ତାର ରାତି ଦିନ କି ମିଶିକି। ହଉ, ମୁଁ ଯାଉଛି ରୋଷେଇ କରିବି, ତାପରେ ଆପଣମାନଙ୍କ ସହିତ କଥା ହେବି।
गाड़ी बन गई। गुड।
କୋବି ଭଜା, କୋବି ଆଉ ବିନ୍ସ ଆଳୁ ସବୁ ମିଶେଇକି ଭାଜି ଦେଉଛି, କାରଣ ପୁଅ ଟ୍ୟୁସନ୍ ଯାଇଛି। ପୁଅ ଟ୍ୟୁସନ୍ ଯାଇଛି ତ ମୁଁ ଏଗୁଡ଼ା ସବୁ କାମ ସାରିଦେଉଛି, କାରଣ ଆସିଲେ ତାକୁ ପଢ଼େଇବି, ତା ପାପା ନାହାନ୍ତି, ଆଉ ନହେଲେ ସେ ସ୍କୁଲ ପାଠ କିଛି କରିପାରିବନି। ଟ୍ୟୁସନ୍ ଯାଇଛି। ଜୋର ସାଉଣ୍ଡ ହେଲା। ଆଉ ରୁଟି ବି କରିଦେବି, ତାର ମୋର ତ ଖାଇବୁ, ସେ ପରଟା ଯଦି ଖାଇବ ଖାଇବ, ମୋ 2 ଖଣ୍ଡ ତା 2 ଖଣ୍ଡ ସରିବ। ଆଉ ମୁଁ ଉଠିକି ଆସିଲା ମାତ୍ରେ ସେ ମୋ ପଛେ ପଛେ ଉଠିକି ଆସିବ, ଟୋଟାଲି ପଢ଼ିବ ନାହିଁ। ମୁଁ ତ କହିଛି ଆଗ ଖେଳି ଖେଳିକି ଆସିବୁ, ଆଉ କହିବୁନି ଖେଳିବା କଥା, ତ ବାହାରେ ଖେଳି ଖେଳିକି ଆସିବୁ। ମୁଁ ଏବେ ସବୁ କାମ ସାରି ଦେଉଛି, ସେ ତାର ଯେତେଟା 7ଟାରେ ଆସୁ, 7:30ରେ ଆସୁ, ଯେତେଟାରେ ଆସୁ, ପଢ଼ିବ, ତାପରେ ଯେ ଖାଇବ, ଶୋଇବ। ଆଉ ଦିନରେ ତାକୁ ଶୋଇଦେଇନି। ତା ଦିନ ଶୋଇଲେ ସେ ରାତିରେ ଶୋଇବାରେ ଲେଟ୍ କରୁଛି, ସକାଳୁ ଉଠିବା ଲେଟ୍। ତାର ଲେଟ୍ ହେଲା ବେଳକୁ ମୋର ଏପଟେ କାମ ସରିଗଲେ କ'ଣ ହେବ? ତାର ବି କାମ ସରିବା ଦରକାର ନା। ତ ଆଜି ଲେଟ୍ ହେଇଯାଇଥିଲା କେତେ ପୁରା, ମାନେ ଆମେ ଗଲୁ 8:20ରେ। ହଉ, ମୁଁ ରୋଷେଇ ସାରି ତାପରେ କଥା ହେବା। क्या पढ़ रहा था बाबू? बाबू बोल ना। पैटे केक दिखाओ तो, कहाँ लिखा है? अच्छा, पता है तुमको? अच्छा बोलो, क्या है?
Pat cake, pat cake, make small. Bake me a cake as you can. Pat it and break it and mark it pretty. I put it in the oven for teacher and me.
Thank you. ମୋର ରୁଟି ଆଉ ଭଜା ନେଇଯାଉଛି। ଆଉ ଯଦି ଆମ ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ରହୁଛି, ଜୟ ଜଗନ୍ନାଥ।